ସୁପର ସଣ୍ଡେରେ ହେବ ସୁପର ଶୋ। ବାରବାଟୀ ବ୍ୟାଟେଲରେ ସାମ୍ନାସାମ୍ନି ହେବେ ଇଣ୍ଡିଆ ଇଣ୍ଡିଜ୍। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଉଭୟ ଟିମ୍ର ଖେଳାଳି। ଭାଇଜାଗରୁ ସିଧାସଳଖ ଭୁବନେଶ୍ୱର ଆସି ଅପରାହ୍ନ ପ୍ରାୟ 1ଟାରେ ବିମାନ ବନ୍ଦରରେ ପହଞ୍ଚିଥିଲେ ଇଣ୍ଡିଆ ଇଣ୍ଡିଜ୍ ଖେଳାଳି। ସେଠାରୁ ଦୁଇଟି ସ୍ୱତନ୍ତ୍ର ବସ୍ରେ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳି ପହଞ୍ଚିଥିଲେ ହୋଟେଲ ମେଫେୟାରରେ। ତାହାରି ଭିତରେ ରାସ୍ତାକଡ଼ରେ ଛିଡ଼ା ହୋଇ ମନପସନ୍ଦର ଖେଳାଳିଙ୍କ ଟିକିଏ ଝଲକ ପାଇଁ ଉତ୍କଣ୍ଠାରେ ଥିଲେ କ୍ରିକେଟ ପ୍ରେମୀ। ଆଉ ଏ ହେଉଛି ହୋଟେଲ ସାମ୍ନାର ଦୃଶ୍ୟ। ବାଜୁଛି ହିନ୍ଦୀ ଫିଲ୍ମର ଗୀତ, ଆଉ ସେହି ଗୀତର ତାଳେ ତାଳେ ନୃତ୍ୟ କରି ଅଭିନବ ଢଙ୍ଗରେ ଖେଳାଳିଙ୍କୁ ସ୍ୱାଗତ କରୁଛନ୍ତି ହୋଟେଲ କର୍ମଚାରୀ। ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ବିରାଟ କୋହଲିଙ୍କ ସହ କାରିବିଆନ୍ ଟିମ୍ କ୍ୟାପ୍ଟେନ୍ କିରଣ ପୋଲାର୍ଡ ଆଦି ସମସ୍ତ ଖେଳାଳିଙ୍କୁ ଫୁଲଚନ୍ଦନ ଏବଂ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଚେକ୍ ଇନ୍ ସମୟରେ ପିଇବାକୁ ଦିଆଯାଇଥିଲା ପଇଡ଼। ଉଭୟ ଟିମ୍ର ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ ମେଫେୟାରରେ 85ଟି ରୁମ୍ର ବ୍ୟବସ୍ଥା କରାଯାଇଛି।
ସମଥିଙ୍ଗ ନ୍ୟୁ କରିବାକୁ ଚେଷ୍ଟା କଲୁ, ସମଥିଙ୍ଗ ଫ୍ୟୁଜନ୍ କରିକି ଚେଷ୍ଟା କଲୁ। ଟ୍ରାଡିସନାଲ୍ welcome ସହିତ ଟିକେ ଆମେ ୱେଷ୍ଟର୍ଣ୍ଣ ଇଏ ବି ମିଶାଇଲୁ, କାହିଁକିନା lot of foreign players also there and ସବୁ ଲାଇକ୍ ବି କଲେ, ଆପଣମାନେ ଦେଖିଥିବେ।
ପୋଲିସର ପ୍ରସ୍ତୁତି ପୁରା ଭଲ ଅଛି ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆମକୁ 100% କୋଅପରେଟ୍ କରୁଛି। ଫନିରେ ଯେଉଁ ଡ୍ୟାମେଜ୍ ହେଇଯାଇଥିଲା, ଆପଣ ସେଗୁଡ଼ା ତ ଆପଣମାନେ ଦେଖିସାରିଲେଣି, ସବୁ ରିପେୟାର ହେଇଗଲାଣି।
ଆମେ ଏନସିଓର କରିବୁ ଯେମିତି ହ୍ୟାସେଲ୍ସ ଫ୍ରି ଟ୍ରାଫିକ୍ ମୁଭମେଣ୍ଟ ହେବ। ତା ଛଡ଼ା ଯେଉଁ ଟିମ୍ ଦୁଇଟି କୌଣସି ପ୍ରକାର ବିନା ଅସୁବିଧାରେ ଯେମିତି ପହଞ୍ଚି ପାରିବେ ଷ୍ଟାଡିୟମରେ, ସେଟା ବନ୍ଦୋବସ୍ତ କରାଯିବ।
ଏପଟେ ବାରବାଟୀ ଷ୍ଟାଡିୟମର କାଉଣ୍ଟର ଗୁଡ଼ିକରେ ଖଚାଖଚ ଭିଡ଼। କିଏ କାଲି ରାତିରୁ ଲାଇନ୍ ଲଗାଇଛନ୍ତି ତ ଆଉ କିଏ ଆଜି ଭୋରରୁ। ଟିକଟ ଖଣ୍ଡେ ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ଷ୍ଟାଡିୟମର 12ଟି କାଉଣ୍ଟରରେ। ଆଜି ସକାଳ 9ଟାରେ କାଉଣ୍ଟର ଖୋଲିବା କ୍ଷଣି ଟିକଟ ହାତେଇବାକୁ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା। ତଥାପି ସମସ୍ତେ ବ୍ୟାରିକେଡ୍ ଦେଇ ପରିଚୟପତ୍ର ଦେଖାଇବା ସହ ଟିକଟ କିଣିଥିଲେ। କାଉଣ୍ଟରରେ ମୋଟ 10,039ଟି ଟିକେଟ୍ ବିକ୍ରି ପାଇଁ ରଖାଯାଇଥିଲା। ଆଉ ଭିଡ଼ ଭିତରେ ଟିକଟ ଖଣ୍ଡେ ପାଇଁ କିଏ ଖୁସ୍ ତ ଆଉ କିଏ ନିରାଶ।
ମୁଁ ତ କାଲି ସନ୍ଧ୍ୟାବେଳୁ ଏଠି ଖଟି ମାରି ମାରି ଏଇଠି ଅଛୁ, ଆଉ ଯାଇନୁ ଘରକୁ, ଆଉ ଖାଇବା ପିଇବା କିଛି ନାହିଁ, ବସିଛୁ, କିନ୍ତୁ ଖେଳ ଦେଖିବୁ। ଦେହର ଲାଷ୍ଟ ରକ୍ତ ଯାଏଁ ଅପେକ୍ଷା କରିବୁ, ଖେଳ ଦେଖି ଯିବୁ।
ଭୋର ସକାଳୁ ଆମେ ଠିଆ ହେଇ ଲାଇନ୍ରେ ଦେଲି, ଟିକେଟ୍ ଆମେ ମିଳିଲାନି। କହୁଛନ୍ତି ସମସ୍ତ କାଉଣ୍ଟର ସରିଯାଇଛି ଟିକେଟ୍।
7ଟା ବେଳୁ ଆସିକି ଲାଇନ୍ରେ ଠିଆ ହେଇଛୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କୁହାଗଲା ଯେ ମାନେ ଟିକେଟ୍ ମାନେ ସରିଗଲା ବୋଲି।
ଭୁବନେଶ୍ୱରରେ ପହଞ୍ଚିଥିବା ଉଭୟ ଦଳର ଖେଳାଳି କାଲି ଏବଂ ଶନିବାର ପ୍ରାକ୍ଟିସ୍ ପାଇଁ ଯିବେ ବାରବାଟୀ ଷ୍ଟାଡିୟମ। 2 ଦିନ ଧରି ସକାଳ 9ଟାରୁ 12ଟା ଯାଏଁ ୱେଷ୍ଟଇଣ୍ଡିଜ୍ ଏବଂ ଅପରାହ୍ନ 2ଟାରୁ 5ଟା ଯାଏଁ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଓଟିଭି।